ମୁଁ Doctor Vivekananda Panda, Clinical Director and HOD, Nephrology Department, Care Hospital, Bhubaneswar. ଆଜି ଆମେ ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟା ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ କିଡ଼ନୀ ରୋଗ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚେ ବା ଷ୍ଟେଜ୍ 5 CKD କିମ୍ବା ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ରେ ପହଞ୍ଚେ, ସେତେବେଳେ ମାତ୍ର ଦୁଇଟି ଟ୍ରିଟମେଣ୍ଟ ପସିବୁଲ୍ ସେତେବେଳେ। ଗୋଟେ ଡାୟାଲିସିସ୍, ଆଉ ଗୋଟେ ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍। ତେଣୁ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କେତେବେଳେ କରିବା, କାହାର କରିବା ଆଉ କିଏ କିଏ କିଡ଼ନୀ ଦେଇପାରିବେ, ସେଇ ବିଷୟରେ ଆମେ ଜାଣିବା ଦରକାର। ଯେମିତି ମୁଁ କହିଲି, ଯେତେବେଳେ ଷ୍ଟେଜ୍ 5 CKD ହୁଏ, ସେତେବେଳେ ଆପଣଙ୍କର ଡାୟାଲିସିସ୍ କିମ୍ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇପାରିବ। କିନ୍ତୁ କାହାର ହେଇପାରିବ? ଗୋଟେ ପିଲାର ବି ହେଇପାରିବ, ଗୋଟେ ବଡ଼ ଲୋକର ବି ହେଇପାରିବ। କିନ୍ତୁ ଗୋଟେ ପିଲାର ବୟସ 3 ବର୍ଷରୁ ଅଧିକା ହେଇଥିବା ଦରକାର କିମ୍ବା 10 କେଜିରୁ ଅଧିକା ହେଇଥିବା ଦରକାର। ତା ଦେହରେ କିଡ଼ନୀ ପ୍ରତ୍ୟାରୋପଣ ହୋଇପାରିବ। ଆଉ ସେଇଟା ଅପ୍ ଟୁ 60 ଇୟର୍ସ, 60 ବର୍ଷ ପର୍ଯ୍ୟନ୍ତ ଯାହାର କିଡ଼ନୀ ଖରାପ ହେଇଯିବ, ତାର ଟ୍ରାନ୍ସପ୍ଲାଣ୍ଟେସନ୍ ପସିବୁଲ୍। 60 ବର୍ଷ ପରେ ୟୁଜୁଆଲି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଆଡ଼ଭାଇସ୍ କରାଯାଏ ନାହିଁ, ସେ କେବଳ ଡାୟାଲିସିସ୍ରେ ରହିପାରିବେ। ତେଣୁ ଆପଣଙ୍କର ଦବା ଲୋକର ବୟସ କେତେ ହେବା ଦରକାର, ସେଇଟା ବି ଜାଣିବା ଦରକାର। ଆପଣଙ୍କର ଦବା ଲୋକର ବୟସ 18 ବର୍ଷରୁ 60 ବର୍ଷ ହେବା ଦରକାର। ସେ ଜଣେ ପ୍ରାପ୍ତବୟସ୍କ ଲୋକ ହେଇଥିବ, ଯିଏକି ନିଜ ଇଚ୍ଛାରେ ଦେଉଛି ବୋଲି ସେ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟଙ୍କ ଆଗରେ ଲେଖିକି ନିଜ ଇଚ୍ଛାରେ ଦେଉଛି ବୋଲି ଷ୍ଟାମ୍ପ ଉପରେ ସାଇନ୍ କରିକି ଦେବ ଏବଂ ତାଙ୍କର ବୟସ 18 ବର୍ଷରୁ ଅଧିକା ହେବା ଦରକାର ଏବଂ ତାଙ୍କର ବୟସ 60 ବର୍ଷରୁ ଅଧିକା ହୋଇନଥିବ ଏବଂ ତାଙ୍କ ଦେହରେ କୌଣସି ଗୋଟେ କ୍ରନିକ୍ ରୋଗ କିମ୍ବା ଯେମିତି diabetes, blood pressure, heart disease, liver disease, cancer, ଏସବୁ ଭଳିଆ ମାରାତ୍ମକ ରୋଗ ତାଙ୍କ ଦେହରେ ନଥିବ। ଆଉ ତାଙ୍କର କିଡ଼ନୀ ଦୁଇଟି ଯାକ ସୁସ୍ଥ ଥିବା ଦରକାର ଯିଏ ଦେବେ। ଆଉ ତାଙ୍କର ବ୍ଲଡ଼ ଗ୍ରୁପ୍ ଯିଏ ନେଉଛନ୍ତି କିଡ଼ନୀ, ତାଙ୍କର ଗ୍ରୁପ୍ ସହିତ ସମାନ ହେବା ଦରକାର କିମ୍ବା ଓ ଗ୍ରୁପ୍ ହେବା ଦରକାର। କିନ୍ତୁ ଆଜିକାଲି ଆମେମାନେ ଅନ୍ୟ ବ୍ଲଡ଼ ଗ୍ରୁପ୍ ହେଲେ ବି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ସମ୍ଭବ ହୋଇପାରୁଛି। ଯେମିତି ଆପଣଙ୍କର ଯିଏ ନେଉଛନ୍ତି ତାଙ୍କର ଏ ଗ୍ରୁପ୍ ଅଛି, ଯିଏ ଦେଉଛନ୍ତି ବି ଗ୍ରୁପ୍ ଅଛି, ତାଙ୍କୁ ମଧ୍ୟ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିବୁ, ଯଦିଓ ଏଥିରେ ବ୍ଲଡ଼ ଗ୍ରୁପ୍ ଅଲଗା ଅଛି। କାହିଁକିନା କେତୋଟି ଟ୍ରିଟମେଣ୍ଟ ଦ୍ୱାରା, ଆଜିକାଲି ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ଆମେ ବ୍ଲଡ଼ ଗ୍ରୁପ୍ ଅଲଗା ଥିଲେ ବି ତାଙ୍କର ମ୍ୟାଚିଂ କରାଇ, ତାଙ୍କର ଆଣ୍ଟିବଡ଼ି ଟାଇଟରକୁ କମେଇ ରିସିପିଏଣ୍ଟଙ୍କର ଆମେ ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିବୁ। ଆଉ ତା'ର ମଧ୍ୟ ରେଜଲ୍ଟ ସମାନ ଗ୍ରୁପ୍, ବ୍ଲଡ଼ ଗ୍ରୁପ୍ କିମ୍ବା ଓ ଗ୍ରୁପ୍ ଯେମିତି ରେଜଲ୍ଟ ମିଳେ, ଏଇ କେସ୍ରେ ମଧ୍ୟ ସେଇଭଳିଆ ରେଜଲ୍ଟ ମିଳିବ, 90% ଅଧିକ ସକ୍ସେସ୍ ରେଟ୍। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଯେଉଁମାନଙ୍କର କହିବେ ଆପଣଙ୍କର ଡୋନର୍ ନାହାନ୍ତି, ଡୋନର୍ ଆପଣ କେଉଁମାନେ ଦେଇପାରିବେ, କିଏ ଦେଇପାରିବେ? ଆପଣଙ୍କ ଘରର ନିଜ ଲୋକ ହେବା ଦରକାର, ଫାର୍ଷ୍ଟ ଡିଗ୍ରୀ ରିଲେସନ୍ କିମ୍ବା ଅତି ବେଶୀରେ second degree relation. First degree relation ମାନେ କିଏ? ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ ଭିତରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇପାରିବ, ଯେଉଁମାନେ ଦେଇପାରିବେ। କିମ୍ବା ସେକେଣ୍ଡାରୀ ରିଲେସନ୍ ଧର ମଉସା, ମାଉସୀ, ଅଜା, ଆଈ, ଭଉଣୀ, ଭାଣିଜୀ, ଏମାନେ ମଧ୍ୟ କିଛି କ୍ଷେତ୍ରରେ ଦେଇପାରିବେ, ଯଦି ପ୍ରଥମ ଫାର୍ଷ୍ଟ ଡିଗ୍ରୀ ରିଲେସନ୍ ନାହାନ୍ତି କେହି। କିମ୍ବା ଆଉ ଗୋଟେ କ୍ଷେତ୍ରରେ ଆପଣ ଦେଖନ୍ତୁ, କାଡାଭର ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଟା ଆପଣ ଜାଣୁଥିବେ ଆପଣମାନେ, ଏଇ ଯେଉଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ କିଛି ଲୋକଙ୍କର ଡେଥ୍ ହେଇଯାଏ, ବ୍ରେନ୍ ଡେଥ୍ ହୁଏ ତାଙ୍କର କିନ୍ତୁ ହାର୍ଟ କାମ କରୁଥାଏ। ଜଣେ ୟଙ୍ଗ ପିଲାଟେ ଅଛି, ଧର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ତା'ର ବ୍ରେନ୍ ଡେଥ୍ ହେଇଗଲା, ହାର୍ଟ କାମ କରୁଥିବା ଅବସ୍ଥାରେ ତାଙ୍କ ଦେହରୁ ଆମେ kidney, liver, heart, lungs, pancreas, skin ଏସବୁ ନେଇକି ଆମେ ଅନ୍ୟ ଲୋକଙ୍କ ଦେହରେ ପ୍ରତ୍ୟାରୋପଣ କରିପାରିବୁ। ସେଇଟା କୁହାଯାଏ କାଡାଭର ଟ୍ରାନ୍ସପ୍ଲାଣ୍ଟେସନ୍। ଏଇଟା ଗୋଟେ ଭଲ ଜିନିଷ। ଆପଣମାନେ ଶୁଣିଥିବେ, କାଡାଭର ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା 8ରୁ 10ଟି ଲୋକଙ୍କର ଜୀବନ ହେଇ ନୂଆ ଜୀବନ ସେମାନେ ପାଇପାରିବେ। ଯେମିତି ଆପଣ ଧରନ୍ତୁ ଲିଭର ଖରାପ ହେଇଯାଇଛି, କାଡାଭର ଲିଭର ଯାଇକି ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଉଛି। କିଡ଼ନୀ ଦୁଇଟା କାଡାଭରରୁ ବାହାରିକି ଦୁଇଟା ଲୋକଙ୍କ ପାଖରେ ଲାଗିପାରିବ। ଦୁଇଟି କିଡ଼ନୀ ଦୁଇଟି ଲୋକଙ୍କର ଜୀବନ, ନୂଆ ଜୀବନ ସେମାନେ ପାଇବେ। ଯେମିତି ଆପଣ ଲଙ୍ଗସ୍ ଖରାପ ହେଇଯାଇଛି, ଆପଣମାନେ ଶୁଣିଥିବେ କୋଭିଡ଼ ସମୟରେ ବହୁତ ଲୋକଙ୍କର ଲଙ୍ଗସ୍ ଖରାପ ହେଇଗଲା, ତାପରେ ସେମାନେ ଦେଖିବେ ବହୁତ କିଛି ଲୋକ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କଲା ପରେ ସେମାନଙ୍କର ନୂଆ ଜୀବନ ସେମାନେ ପାଇଲେ, ସେମାନେ ସୁସ୍ଥ ଜୀବନଯାପନ କଲା। ସେମିତି ଆପଣଙ୍କର କେତୋଟି ରୋଗରେ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି। ଆପଣଙ୍କର ଆଖିରେ ଦେଖିବେ, କର୍ନିଆ ଗୋଟେ ଅଛି ଆପଣଙ୍କର ଆମ ଦେହରେ ଆଖି ଅଛି, ଆଖିରେ ଗୋଟେ କର୍ନିଆ ଅଛି। କର୍ନିଆ ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ କଲା ପରେ ଲୋକ ମୋ ଆଖି ଭଲରେ ସେ ଦେଖିପାରୁଛି। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଯେଉଁ ଆପଣ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଏବେ ଡିସ୍କସନ୍ କରୁଛୁ, ସେକେଣ୍ଡ କଥା ହେଉଛି ଟ୍ରାନ୍ସପ୍ଲାଣ୍ଟ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି ଆପଣଙ୍କର ଯିଏ ଦେବେ ତାଙ୍କର କ'ଣ ଅସୁବିଧା ହେବ। ବହୁତ ଲୋକ ପଚାରନ୍ତି, ସାର୍, ଆମେ କିଡ଼ନୀ ଦେଇଦେବୁ, ଗୋଟେ କିଡ଼ନୀ, ଆମେ କ'ଣ ସୁସ୍ଥ ଜୀବନଯାପନ ପାଳନ କରିପାରିବୁ ନା ଆମର କ'ଣ ଅସୁବିଧା ହେବ? ଆମକୁ ମେଡ଼ିସିନ ଖାଇବାକୁ ପଡ଼ିବ କି? ଆମେ କ'ଣ ଭାରି କାମ କରିପାରିବୁ କି? ଆମର ଗୋଟେ କିଡ଼ନୀ ନେଇଗଲା ପରେ ଆମେ ପୁଣି କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଯିବ କି? ଏମିତି ବହୁତ ଗୁଡ଼ାଏ କୋଶ୍ଚିନ୍ ସେମାନେ ପଚାରନ୍ତି। ତାଙ୍କ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଆସେ ଯେ ଆମେ ପ୍ରକୃତରେ ଗୋଟେ କିଡ଼ନୀ ଦେଲେ କ'ଣ ଆମେ ଭଲ ରହିପାରିବୁ? ଆମେମାନେ ସମସ୍ତଙ୍କୁ ବୁଝାଉଛୁ, ଦେଖନ୍ତୁ, ଆମକୁ ଭଗବାନ ଦୁଇଟି କିଡ଼ନୀ ଦେଇଛନ୍ତି। ଆମେ ଯଦି ଗୋଟେ କିଡ଼ନୀ ଦେଇଛୁ, ଆହୁରି ଗୋଟେ କିଡ଼ନୀ ଆମ ପାଖରେ ଅଛି। ତେଣୁ ଆମେମାନେ ଗୋଟେ କିଡ଼ନୀରେ ମଧ୍ୟ ସୁସ୍ଥ ଜୀବନଯାପନ ପାଳନ କରିପାରିବୁ। ଦୁଇଟି କିଡ଼ନୀ ଆମକୁ ଦେଇଛନ୍ତି, ଗୋଟେ କିଡ଼ନୀ ଦାନ କଲେ ଆମର କିଛି ଅସୁବିଧା ହେବ ନାହିଁ। ଆଉ ଡାକ୍ତର ମଧ୍ୟ ସବୁ ଟେଷ୍ଟ କରିକି ହିଁ ଆମଠୁ କିଡ଼ନୀ ନେବେ। ମାନେ ନୁହେଁ ଯେ ଆପଣଙ୍କର ଆଜି ଆସିଲେ, ଡାକ୍ତର ପାଖକୁ ପହଞ୍ଚିଲେ, ଡାକ୍ତର ଆପଣଙ୍କୁ ସାଙ୍ଗେ ସାଙ୍ଗେ ନେଇଯିବେ, ଗୋଟେ କିଡ଼ନୀ ବାହାର କରିକି ନେଇଯିବେ, ସେମିତି ନୁହେଁ। କିଡ଼ନୀକୁ ଦେବା ପୂର୍ବରୁ ଯିଏ ଦେବେ ତାଙ୍କ ନିଜ ଇଚ୍ଛା, ସ୍ୱଇଚ୍ଛାରେ ଦେବେ ସେ, ଆଉ ତାଙ୍କର ସବୁ ପ୍ରକାର ଟେଷ୍ଟ କରାଯିବ। ଆପଣଙ୍କ ବ୍ଲଡ଼ ଟେଷ୍ଟ କରାଯିବ, ପରିସ୍ରା ଟେଷ୍ଟ କରାଯିବ, ହାର୍ଟ ଟେଷ୍ଟ କରାଯିବ, liver, kidney, X-ray, ECG, echo, ଯେତେ ଯାବତୀୟ ଟେଷ୍ଟ ଅଛି ସବୁ ଟେଷ୍ଟ କଲା ପରେ ତାଙ୍କୁ ଆମେ ଦେଖିବୁ ଯେ ସେ ଫିଟ୍ ଅଛନ୍ତି କି ନାହିଁ ଦେବା ପାଇଁ। ଦେବା ଦ୍ୱାରା ତାଙ୍କର କିଛି ଅସୁବିଧା ହେବନି ତ, ସେଇଟାକୁ ଆମେ ଆଗେ ଦେଖିବୁ। ତେଣୁ ସମସ୍ତେ ମନେ ରଖନ୍ତୁ, ଆପଣମାନେ ମନେ ରଖନ୍ତୁ ଯେ ଆମେ କିଡ଼ନୀ ଗୋଟେ ନେବା ପୂର୍ବରୁ ସବୁ ପ୍ରକାର ଯାଞ୍ଚ କରିକି ଆମେ କିଡ଼ନୀଟା ନେଉଛୁ କିମ୍ବା ଲିଭର ବି ନେଉଛୁ, ଯାହା ବି ଅଙ୍ଗ ନିଆଯାଉଛି। ତେଣୁ ଆପଣ ମନେ ରଖନ୍ତୁ, ଏଥିରେ କିଛି ଅସୁବିଧା ହେବନି ଆପଣଙ୍କର। ଆଉ କିଡ଼ନୀ ଯିଏ ଦେଉଛି, ଗୋଟେ ଗୋଟେ କିଡ଼ନୀରେ ସେ ଆରାମରେ ଜୀବନ ସାରା ଖୁସିରେ ଶାନ୍ତିରେ ରହିପାରିବ। କୌଣସି ପ୍ରକାର ମେଡ଼ିସିନ ତାଙ୍କୁ ଖାଇବାକୁ ପଡ଼ିବନି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଯିଏ ଡୋନର୍, ତାଙ୍କର ୟୁଜୁଆଲି କୌଣସି ଅସୁବିଧା ହୁଏ ନାହିଁ, ତାଙ୍କୁ କୌଣସି ମେଡ଼ିସିନ ଖାଇବାକୁ ପଡ଼େ ନାହିଁ। କିନ୍ତୁ ଗୋଟେ କଥା, ଆପଣଙ୍କର ବର୍ଷକୁ ଥରେ କିଡ଼ନୀର ଟେଷ୍ଟ କରିଦେଉଥିବେ ଯେ ଗୋଟେ କିଡ଼ନୀ ଅଛି, ସେ ଠିକ୍ଠାକ୍ ଅଛି କି ନାହିଁ ଜାଣିବା ପାଇଁ। ଆପଣଙ୍କର ଧର ସୁଗାର ଡେଭଲପ୍ କଲା ସବୁ ପରେ ସୁଗାର ପାଇଁ ମେଡ଼ିସିନ ଖାଇବେ, ବ୍ଲଡ଼ ପ୍ରେସର ପାଇଁ ମେଡ଼ିସିନ ଖାଇବେ, BP ବଢ଼ିଲା ପରେ କିଡ଼ନୀ ଦେଲା ପରେ ତାହେଲେ ଖାଇବେ। କିନ୍ତୁ ଏଇଟା କିଡ଼ନୀ ଦେବା ସହିତ ଆର କୌଣସି ସମ୍ପର୍କ ନାହିଁ। ନର୍ମାଲ ଲୋକର ବି ଡାଇବେଟିସ୍ କେବେ ବି ଡେଭଲପ୍ କରିପାରେ, ବ୍ଲଡ଼ ପ୍ରେସର କେବେ ବି ଡେଭଲପ୍ କରିପାରେ, ସେଇଟା ପରେ ହେଇପାରେ। ସେଇଟା ପାଇଁ ଆପଣ ଡକ୍ଟରଙ୍କ ପରାମର୍ଶ କରି ମେଡ଼ିସିନ ଖାଇବେ। ପ୍ରତି ବର୍ଷକୁ ଥରେ ଡିଟେଲ୍ ହେଲ୍ଥ ଚେକଅପ୍ ଯଦି କରିଦେବେ, ଆପଣ କିଛି ଜାଣିପାରିବେ ଯେ ଆପଣଙ୍କ କିଛି ଅସୁବିଧା ହେଲାଣି କି ନାହିଁ ବୋଲି। ତା ଆଉ ଗୋଟେ କଥା କହିବି, କିଡ଼ନୀ ଦେବା ଦ୍ୱାରା କିଛି ଅସୁବିଧା ହୁଏ କି, ଭାରି କାମ କରିପାରିବେ କି ନାହିଁ? ଆମେ କହିବୁ ତ ସବୁ ପ୍ରକାର କାମ ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। ଭାରି କାମ କରିପାରିବେ, ନର୍ମାଲ କାମ କରିପାରିବେ, ନର୍ମାଲ ଆପଣ ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କରିପାରିବେ। ବହୁତ ସ୍ତ୍ରୀ ଲୋକ କୁହନ୍ତି, ଆଜ୍ଞା, ଗୋଟେ କିଡ଼ନୀ ଦେଲୁ, ଆମର ପିଲା ଜନ୍ମ କରିପାରିବୁ କି ନାହିଁ? ଆମ ପିଲାଟି ଜନ୍ମ କଲେ ଗର୍ଭଧାରଣ କରିପାରିବୁ ନାହିଁ? ପିଲା ଜନ୍ମ କଲା ପରେ ପିଲା କିଛି ଅସୁବିଧା ହେବ କି ନାହିଁ? ଏମିତି ବହୁତ ଲୋକ ପଚାରନ୍ତି। ଆମେ କହୁ କିଛି ଅସୁବିଧା ନାହିଁ। ଆପଣ ଯେମିତି ଗୋଟେ ଛୋଟିଆ ଅପରେସନ୍, ଯେମିତି ଆପଣଙ୍କର ଗୋଟେ ଅନ୍ୟ ଅପରେସନ୍ ହେଉଛି, ଗଲ୍ ବ୍ଲାଡ଼ର ଷ୍ଟୋନ୍ ବାହାରୁଛି କିମ୍ବା ଆପଣ ଆପେଣ୍ଡିକ୍ସ ବାହାର କରାଯାଉଛି କିମ୍ବା ଆପଣଙ୍କର ଛୋଟ ହାର୍ନିଆଟେ ଅପରେସନ୍ କରାହେଉଛି, ଏଇଟା ଗୋଟେ ଛୋଟିଆ ଅପରେସନ୍। ଏଇଟା ଗୋଟେ ଲାପ୍ରୋସ୍କୋପି ମେଥଡ଼ କରାଯାଇ ପଡ଼ୁଛି। ବର୍ତ୍ତମାନ ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଡୋନରର ଯେଉଁ କିଡ଼ନୀ ବାହାର କରାହେଉଛି, ଏଇଟା ଲାପ୍ରୋସ୍କୋପି ମେଥଡ଼ରେ ବାହାର କରାହେଉଛି ବର୍ତ୍ତମାନ। ଆଉ ଓପନ୍ କରିକି କାଟା କାଟି କଟି କରାହେଇକି ବାହାର କରାହେଉନି। ତେଣୁ ଆପଣଙ୍କୁ ଯେଉଁ ଅପରେସନ୍ ଘାଟା ଶୁଖିବାକୁ ମାତ୍ର 5 ଦିନ ଲାଗିବ। ତେଣୁ ସେଥିରେ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ତାପରେ ମାନେ ଆମେ ଗୋଟେ ଡିସ୍କସନ୍ କରିବା ବର୍ତ୍ତମାନ ମୁଖ୍ୟ କଥା ଯେ ଯିଏ ନେଲେ କିଡ଼ନୀ, ତ ଆମେ ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟେସନ୍ କଲୁ, କିଡ଼ନୀ ନେବା ଲୋକର କ'ଣ ଅସୁବିଧା ହେଉଛି କି ସେ କ'ଣ କରିବା ଦରକାର, ସେ ମେଡ଼ିସିନ ଖାଇବା ଦରକାର କି ନାହିଁ, ତାର ଜୀବନ ସାରା କ'ଣ କରିବା ଦରକାର। ଏଇଟା ମୁଁ କହିବି ଯେ ଟ୍ରାନ୍ସପ୍ଲାଣ୍ଟେସନ୍ ସର୍ଜରୀ ଗୋଟେ ନର୍ମାଲ ସର୍ଜରୀ। ଗୋଟେ ଲୋକର କିଡ଼ନୀ ଯିବ, ତାଙ୍କ ଦେହରେ ଲାଗିବ। ନର୍ମାଲ ଦୁଇଟା କିଡ଼ନୀ, ଯେଉଁ ପୁରୁଣା କିଡ଼ନୀ ତାଙ୍କର ଥାଏ, ସେ ଦୁଇଟା କିଡ଼ନୀ ତାଙ୍କୁ ବାହାର କରାଯାଏନି। ୟୁଜୁଆଲି ଯାହା ଦେହରେ କିଡ଼ନୀ ଲାଗେ, ଖରାପ କିଡ଼ନୀ ଦୁଇଟା ତା ଜାଗାରେ ଥିବ। ନୂଆ ଯେଉଁ କିଡ଼ନୀଟା ଲାଗିବ, ସେଇଟା ପେଟର ଉପର ଭାଗରେ ଲଗାଯାଏ। ପେଟ ଭିତରେ ଲାଗିବ, କିନ୍ତୁ ଉପର ଭାଗ, ଆଗ ଭାଗରେ ଲଗାଯାଏ। ପଛପଟେ ଦୁଇଟା କିଡ଼ନୀ ସେମିତି ଥିବ। ଅପରେସନ୍ 4 ଘଣ୍ଟା 5 ଘଣ୍ଟା ହୁଏ। ଅପରେସନ୍ ପରେ ତାଙ୍କୁ ଆମେ ଆଇସିୟୁରେ ରଖୁ, କିଡ଼ନୀ ଆଇସିୟୁରେ।
ତାଙ୍କୁ ମେଡ଼ିସିନ ଦେଉ, ତାଙ୍କ ପରିସ୍ରା ଟେଷ୍ଟ, ପରିସ୍ରା ହେଉଛି କି ଦେଖୁ, ତାଙ୍କ ମେଡ଼ିସିନ ସବୁ ଦିଆଯାଏ। ତାପରେ ତାକୁ ଯେତେବେଳେ ଠିକ୍ଠାକ୍ ହେଇଯାଏ, କିଡ଼ନୀଟି ଲାଗିଲା ପରେ ସଠିକ୍ ଭାବେ ଯେତେବେଳେ କାମ କରେ, ସେତେବେଳେ ଆମେ ତାକୁ ଡିସଚାର୍ଜ କରୁ। ଡିସଚାର୍ଜ କଲା ପରେ ତାଙ୍କୁ ଲାଇଫ୍ ଲଙ୍ଗ୍ ତାଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ। ଯିଏ କିଡ଼ନୀ ନେବେ, ତାଙ୍କୁ ଲାଇଫ୍ ଲଙ୍ଗ୍ ମେଡ଼ିସିନ ଖାଇବାକୁ ପଡ଼ିବ ଆଉ ଡକ୍ଟରଙ୍କ ପରାମର୍ଶ ପ୍ରତି ସପ୍ତାହକୁ ଥରେ କରିବାକୁ ପଡ଼ିବ। ଫାଷ୍ଟ ମାସେ ପର୍ଯ୍ୟନ୍ତ, ତାପରେ 15 ଦିନକୁ ଥରେ, ତାପରେ ମାସକୁ ଥରେ, ଏମିତି କରି ଜୀବନ ସାରା ତାଙ୍କୁ ଡକ୍ଟରଙ୍କ ପରାମର୍ଶ କରିବାକୁ ପଡ଼ିବ। ରେଗୁଲାର ତାଙ୍କର କିଡ଼ନୀ ଟେଷ୍ଟ, ଅନ୍ୟ ଟେଷ୍ଟ କରାଯିବ। ଆଉ ତାଙ୍କ ମେଡ଼ିସିନ ସେ କେବେ ବି ବନ୍ଦ କରିବା କଥା ନୁହେଁ। ବନ୍ଦ କଲା ମାନେ ତାଙ୍କ କିଡ଼ନୀଟି ରିଜେକ୍ଟ ହେଇଯିବାର ସମ୍ଭାବନା ଅଛି। ଆଉ ସେ ଖାଦ୍ୟପେୟରେ ତାଙ୍କୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ବାହାର ଖାଦ୍ୟ ଖାଇବେନି, ବାହାର ପାଣି ବେଶୀ ପିଇବେନି, ପେନ୍ କିଲର୍ ଟ୍ୟାବଲେଟ୍ ଖାଇବେନି, ଡକ୍ଟରଙ୍କ ପରାମର୍ଶ ବିନା କୌଣସି ମେଡ଼ିସିନ ଖାଇବେନି। ଯେଉଁଠି ଗହଳି ଥିବ, ଦେଖନ୍ତୁ, କରୋନା ଆସିଲା, ବହୁତ ଲୋକ ଜୀବନ ନେଇଗଲା। ଯେଉଁଠି ଗହଳି ଥିବ ସେଠିକି ସେ ଯିବନି। ଯଦି ଦେଖିବେ କି କାଶୁଛି, ଛିଙ୍କୁଛି, ତାଙ୍କୁ ମାସ୍କ ସେ ଲଗେଇକି ଯିବେ, ତାଙ୍କ ପାଖରେ ବସିବେ। ଯଦି ଗହଳି ଜାଗା ଗଲେ ମାସ୍କଟା ରଖିଥିବେ, ମାସ୍କଟା ପିନ୍ଧିବେ। ଏଇଗୁଡ଼ାକୁ ଆପଣ ନିଶ୍ଚୟ ପାଳନ କରିବାକୁ ପଡ଼ିବ ଯିଏ କିଡ଼ନୀ ନେଲେ। ଆଉ ତାଙ୍କ ଦେଖିବେ, ମେଡ଼ିସିନ ଖାଇବେ, କିଡ଼ନୀ ନେଲା, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ତାଙ୍କର ଗୋଟେ ବହୁତ ସୁସ୍ଥ ଜୀବନଯାପନ ସେ ପାଳନ କରିପାରିବେ। ଜଣେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବା ଲୋକ 3 ମାସ ପରେ ନର୍ମାଲ ସୁସ୍ଥ ଜୀବନଯାପନ କରିପାରିବେ। ପାଣି ପିଇବାରେ କିଛି ରେଷ୍ଟ୍ରିକ୍ସନ୍ ରହିବନି, ଅଫିସ୍ ଯାଇପାରିବେ, କାମ କରିପାରିବେ। ଗୋଟେ ସ୍ତ୍ରୀ ଲୋକ ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, ସେ ତାପରେ ଗର୍ଭଧାରଣ କରିପାରିବେ, ପିଲା ଜନ୍ମ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ନେବା ଲୋକର ମଧ୍ୟ କିଛି ଅସୁବିଧା ନାହିଁ। ତାଦ୍ୱାରା ସେ ଡାୟାଲିସିସ୍ରେ ମଧ୍ୟ ମୁକ୍ତ ପାଇବେ ଆଉ ଜୀବନ ସାରା ତାଙ୍କୁ ଡାୟାଲିସିସ୍ କରିବାର ଆବଶ୍ୟକତା ନାହିଁ। ଆଉ ତାଙ୍କର ନର୍ମାଲି ସକ୍ସେସ୍ ରେଟ୍ ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ 95% ଉପରେ। ଯଦି ଆପଣ ଠିକ୍ ରୂପେ ମେଡ଼ିସିନ ଖାଆନ୍ତି, ଠିକ୍ ରୂପେ ଡକ୍ଟରଙ୍କ ପରାମର୍ଶ କରନ୍ତି, ଅପରେସନ୍ ପରେ ନିଶ୍ଚୟ ଆପଣଙ୍କର ଜୀବନ ମିନିମମ୍ 20ରୁ 25 ବର୍ଷ ଆପଣ ବଢ଼ିଆ ଆରାମରେ ସୁସ୍ଥ ଜୀବନଯାପନ କରିପାରିବେ। ଗୋଟିଏ ଖାଲି ଅସୁବିଧା ହେଇପାରେ ରିଜେକ୍ସନ୍ ଆଉ ଗୋଟେ ଇନଫେକ୍ସନ୍। ଏଇ ଦୁଇଟିରେ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ କେମିତି ନ ହେଉ। ଇନଫେକ୍ସନ୍କୁ ଆପଣ ନିଜ ହାତରେ ଅଛି। ମେଡ଼ିସିନ ଦ୍ୱାରା ଇନଫେକ୍ସନ୍ ହେବା ପୂର୍ବରୁ ଆପଣଙ୍କୁ ଯାଞ୍ଚ କରେଇକି, ଜ୍ୱର ହେଲା, କାଶ ହେଲା, ଇମିଡ଼ିଏଟଲି ଡକ୍ଟରଙ୍କୁ ଦର୍ଶନ ଦେଖା କରିବେ। ତାଦ୍ୱାରା ଆପଣଙ୍କର ହେଉଛି ଟେଷ୍ଟ କରିକି ଡକ୍ଟର ମେଡ଼ିସିନ ଦେବେ ଆଉ ଇନଫେକ୍ସନ୍ରୁ ମୁକ୍ତ ପାଇବେ। ଆଉ ଗୋଟେ ଗଲା ରିଜେକ୍ସନ୍। ରିଜେକ୍ସନ୍ ମେଡ଼ିସିନ ଯଦି ଆପଣ ସୁଚାରୁ ରୂପେ ଖାଆନ୍ତି, ରିଜେକ୍ସନ୍ ହେବାର ଚାନ୍ସ କମ୍। ଯଦି ବି ରିଜେକ୍ସନ୍ ହେଲା, ଇମିଡ଼ିଏଟଲି ଡକ୍ଟରଙ୍କ ପରାମର୍ଶ କଲେ ଡକ୍ଟର ତାର ସଠିକ୍ ଟ୍ରିଟମେଣ୍ଟ କରି ରିଜେକ୍ସନ୍କୁ କାଟି ଦେଇପାରିବେ। ତ ସେଥିରେ ଆପଣଙ୍କ କିଛି ଅସୁବିଧା ନାହିଁ।